ସାଇରାମ ଦର୍ଶକ ବନ୍ଧୁ, ମୁଁ ସ୍ପର୍ଶା ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ ସାଇ 7 ଟିଭିକୁ। ଆପଣମାନେ ଦେଖୁଛନ୍ତି ବାବା ତୁମେ କେମିତି ଅଛର ଏକ ନୂତନ ଅଧ୍ୟାୟ। ତେବେ ଦର୍ଶକ ବନ୍ଧୁ, ଆଜି ଆସି ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱର ନିକଟସ୍ଥ ବିଜେବି ନଗରରେ ଥିବା ଶ୍ରୀ ସାଇବାବା ମନ୍ଦିର ପ୍ରାଙ୍ଗଣରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ପଚାରି ବୁଝି ନେବା ଏଠାକାର ଭକ୍ତ, ପୂଜକ ଓ କର୍ମକର୍ତ୍ତାଙ୍କ ଠାରୁ କି ବାବା ଏଠାରେ କେମିତି ଅଛନ୍ତି।
ବଡ଼ ଝିଅର ବି ବିବାହର ହେଇଗଲା, ଅଚାନକ ଆକସ୍ମିକ ବିବାହର। ସେ ସବୁ ସେଇ ବାବାଙ୍କର ଅଲୌକିକ।
ତମେ ସବୁଠି ଅଛ, ପାଖେ ପାଖେ ରହି।
ମୁଁ ଏଠି ବିଗତ 3 ବର୍ଷ ଧରି ବାବାଙ୍କ ସେବାରେ ନିୟୋଜିତ ଅଛି। ମୁଁ ବାବାଙ୍କ ଦୟାରୁ ବହୁତ କିଛି ପାଇଛି। ମୋର ଡାହାଣ ପଟ କିଡ଼ନୀ ଫେଲ୍ ଥିଲା, ମୋତେ ଡକ୍ଟର ଅଲରେଡ଼ି ଅପରେସନ୍ ପାଇଁ କହିଦେଇଥିଲା। ମୁଁ ବାବାଙ୍କ ସେବା କରିବା ପୂର୍ବରୁ ମାସେ ଖଣ୍ଡ ପୂର୍ବରୁ ସେ ଡକ୍ଟର ମୋତେ ଅପରେସନ୍ ପାଇଁ ଡେଟ୍ ଦେଇଥିଲା ଅଲରେଡ଼ି। ମୁଁ ବାବାଙ୍କର ସେବା ମାସେ ଖଣ୍ଡ କରିସାରିଲା ପରେ ତାପରେ ଆଉ ଥରେ ଅଲ୍ଟ୍ରାସାଉଣ୍ଡ କରିକି ସେ ଡକ୍ଟର ପାଖକୁ ଗଲାବେଳକୁ ଡକ୍ଟର କହିଲେ, ନାଇଁ, ଆପଣ ଔଷଧ ଖାଆନ୍ତୁ। ତାପରେ କରୋନା ହେଇଯିବାରୁ ଯାଇପାରିଲିନି ତା ପାଖକୁ। ତା ପାଖକୁ ପୁଣି ବର୍ଷେ ପରେ ଗଲା ପୂର୍ବରୁ ଦେଖିଲା ଯେ ନାଇଁ, ଆପଣଙ୍କର ଆଉ କୌଣସି ଡିଫେକ୍ଟ ନାହିଁ। ମୁଁ ଏବେ ରିସେଣ୍ଟ 2 ମାସ ଖଣ୍ଡ ପୂର୍ବରୁ ମୋ ମିସେସ୍ ମୋତେ ଗୋଟେ ଗାଡ଼ି ପାଇଁ କହିଥିଲେ। ସେ ଗାଡ଼ିର ଦାମ ଲକ୍ଷେ ଟଙ୍କା ଥିଲା। ମୋ କତିରେ ସ୍ୱୟଂ 5000 ଖଣ୍ଡ ଟଙ୍କା ମୋ କତିରେ ମୁଦ୍ରା ଥାଏ, ପଇସା ନଥିଲା। ହଠାତ୍ ମୁଁ ଗାଡ଼ି ସୋରୁମ୍କୁ ଗଲି, ସୋରୁମ୍ ସାଙ୍ଗରେ କଥା ହେଲି। ସେମାନେ ମୋତେ ଗାଡ଼ି ଡାଉନ୍ ପେମେଣ୍ଟ ନେବା ପାଇଁ କହିଲେ। ମୋତେ ଦେଖିକି ହସିଲେ ମଧ୍ୟ, କହିଲେ ଜଣେ ପୂଜାରୀ କ'ଣ ଗାଡ଼ି କ୍ୟାସ୍ ନେବା ପାଇଁ କହୁଛି? ତ କହିଲେ, ନାଇଁ, 4ଟା ହେଲାଣି, ହେଇପାରିବନି ଗାଡ଼ି, ଆପଣ ପଳାନ୍ତୁ। ମୁଁ ଆସିଲା ବେଳେ ଆମର କିଛି ବାଟ ଦୂରରେ କଳ୍ପନାରେ ମୋର ଜଣେ ଅତି ପ୍ରିୟ ଲୋକ ମିଶ୍ର ବାବୁ, ତାଙ୍କ 100 ବର୍ଷର ଲୋକ ସିଏ, ସେ ମୋତେ କହିଲେ, ଅଜୟ, ତୁମେ କିସ୍ତି ଫିସ୍ତି କରନି, ମୋଠୁ ପଇସା ନେଇଯାଅ ଆଉ ତୁମେ କ୍ୟାସ୍ ଗାଡ଼ି ନେଇ ଆସ। ମୁଁ ତାଙ୍କ ତତ୍କ୍ଷଣାତ ତାଙ୍କଠୁ ଚେକ୍ ନେଇକି ଗଲି, ଚେକ୍ ଲଗେଇଲି, ଚେକ୍ ହେଲାନି, 4ଟା ବାଜି ଯାଇଥାଏ। ତାପରେ ଆସିକି କହିଲେ, ନାଇଁ, ତୁମେ ମୋଠୁ କ୍ୟାସ୍ ନେଲନି। କ୍ୟାସ୍ ନେଇକି ତାଙ୍କ ଗାଡ଼ିରେ ମୋତେ ଲାଗିଲା ମୋ ବାବା ନେଇକି ପଇସା ମୋତେ ଦେଇକି ଆସିଲେ ବ୍ୟାଙ୍କରେ। ମୁଁ ଗାଡ଼ି ଅବଶ୍ୟ 97,000 ଟଙ୍କାର ଗାଡ଼ି କ୍ୟାସ୍ ନେଇ ଆସିଲି। ବାବାଙ୍କର ଏମିତି ବହୁତ ଅନୁଭୂତି ମୁଁ ପାଇଛି। ମୁଁ ଅବଶ୍ୟ ଗୋଟେ କିଡ଼ନୀ ପେସେଣ୍ଟ। ଆପଣ ଯଦି କହିବେ, ମୁଁ ତା'ର ପ୍ରେସକ୍ରାଇବ୍ ବି ଦେଖାଇ ପାରିବି, ତା'ର ଦତ୍ତେଶ୍ୱର ହୋତାର ସବୁ ମାନେ ଅଲରେଡ଼ି ରାଇଟ୍ ସାଇଡ଼୍ କିଡ଼ନୀରେ ମୋର ଗୋଟେ ମିଡ୍ ପୋଲ୍ ହେଇଥିଲା, ସେ ଅଲରେଡ଼ି କ୍ଲିୟର, କିଛି ନାହିଁ। ଆଉ ଦିନେ ବି କେଉଁଦିନ ଡେଙ୍ଗୁ ଗଲା, କରୋନା ଗଲା, ମୋର କିଛି ନାହିଁ। ଏକୁଟିଆ ଲୋକ ଆଜ୍ଞା ମୁଁ, କୌଣସି କେହି ବି ମୋର ସହକାରୀ ନାହାନ୍ତି। ତାଙ୍କ ବାଁ ପଟ ବୁଢ଼ା ଆଙ୍ଗୁଳିରେ ସ୍ୱୟଂ ଲକ୍ଷ୍ମୀ ମା ଅବସ୍ଥାପନ କରିଛନ୍ତି। ଆପଣଙ୍କ ପାଖରୁ କେବେ ବି ଅର୍ଥର ଅଭାବ ହେବନି।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ସାଇରାମ, ମୁଁ ଶ୍ରୀ ସଞ୍ଜୟ ସାହୁ, ବରଗଡ଼ ବିଟ୍ କଲୋନୀରେ ମୁଁ ରହୁଛି। ମୁଁ ବାବାଙ୍କର ଏ ବିଜେବି ନଗର ମନ୍ଦିରରେ 7 ବର୍ଷ ଧରି ବାବାଙ୍କର ଆଶ୍ରିତ ହୋଇକି ଅଛି। ମୁଁ 2014 ମସିହାରେ ମୁଁ ଯାଇଥିଲି ସେଠି ଦର୍ଶନ କରିବା, ବାବାଙ୍କୁ ଦର୍ଶନ କରି ଆସିଲା ପରେ କିନ୍ତୁ ଗୁରୁ ଦାୟିତ୍ୱ ମୋତେ ଦେଇଛନ୍ତି ଏ ବାବାଙ୍କର। ସକାଳୁ ରାତ୍ରି ପର୍ଯ୍ୟନ୍ତ ଯାହା କିଛି ବି ଏଇଠି ବାବାଙ୍କ ପରିଚାଳନାରେ ବାବାଙ୍କର ନୀତି ଭୋଗ ଆଜି ଭଲ ମନ୍ଦ ଯାହା ବି କିଛି ହୁଏ, ମୋ ଦ୍ୱାରା ବାବାଙ୍କୁ ମୁଁ ସକ୍ଷମ ଅନୁସାରେ ମୁଁ କରେ। ଆଉ ମୋର ଆମ ଯିଏ ଅଜୟ ନନାଟି ଯିଏ ଅଛନ୍ତି, ସେ ସକାଳୁ ରାତି ପର୍ଯ୍ୟନ୍ତ ବାବାଙ୍କର ଆଳତି, ବାବାଙ୍କର ଅନ୍ନ ଭୋଗ, ସନ୍ଧ୍ୟା ଭୋଗ, ଧୂପ ଭୋଗ, ରାତ୍ରି ଭୋଗ ସବୁ କରିକି ଯାଆନ୍ତି। ଆଉ ଯାହା ବି କିଛି ପଡ଼େ ମୋତେ କହନ୍ତି, ଭାଇନା, ଆଜି ଏହା ଦରକାର ବାବାଙ୍କର, ଆଉ ଏ କରିବ। ମୁଁ ସଦା ସର୍ବଦା ମୁଁ ତାଙ୍କ ଅନୁପ୍ରାଣିତ ହୋଇ ସେ କାମ କରିଯାଏ। ମୋର ଶେଷ ନିଶ୍ୱାସ ତ୍ୟାଗ କଲା ପର୍ଯ୍ୟନ୍ତ ମୁଁ ବାବାଙ୍କ ଆଶ୍ରିତ ହୋଇ ରହିଛି, ରହିବି। ଆଉ ବାବାଙ୍କ କୃପା ଆମ ସମସ୍ତଙ୍କ ଉପରେ ଅଛି। ଓମ୍ ସଦା ସର୍ବଦା ଓମ୍ ସାଇରାମ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ନାଁ ହେଉଛି ବିଜୟ କୁମାର ଗୋଚାୟତ। ମୁଁ ଏଇ ମନ୍ଦିରର ଜଣେ ସଦସ୍ୟ। ଆକ୍ଚୁଆଲି ମନ୍ଦିର ଯିଏ ତିଆରି କରିଥିଲା ସେ ମୋର ବାଲ୍ୟ ବନ୍ଧୁ ଥିଲା, ଗୌର ପ୍ରଧାନ। ଗୌର ତ ଆଜି ଆମ ଗହଣରେ ନାହିଁ। ମନ୍ଦିର ଯେତେବେଳେ ଆରମ୍ଭ ହେଲା, ବହୁତ ଦୁଃଖ କଷ୍ଟରେ ଆମେ ମନ୍ଦିର କରିଛୁ। ବଞ୍ଚିଥିଲା ବେଳେ ଯେଉଁମାନେ ଭାଇନା କହିଲା ବେଳେ ବଞ୍ଚିଥିଲା ବେଳେ ବାବାଙ୍କର ଯେଉଁ ମହାତ୍ମ୍ୟ ଯିଏ ଜାଣିପାରୁନଥିଲେ, ଆଜି ବାବା ମରିଗଲେ କିନ୍ତୁ ସେ ତାଙ୍କର ମହାତ୍ମ୍ୟ ବହୁତ ବଢ଼ିଯାଇଛି। ଆଉ ତାଙ୍କୁ ଯିଏ ଯେଉଁ ରୂପରେ ଡାକିଲେ, ଯେଉଁଠି ସେ ସବୁଠି ଠିଆ ହେବେ। ତେଣୁକରି ବାବାଙ୍କର ବହୁତ ମହିମା। ମୁଁ ବାବାଙ୍କ ପାଖକୁ ଯିବାର ପ୍ରାୟ 8-10 ଥର ବାବାଙ୍କ ପାଖକୁ ଯାଇଛି। ମୁଁ ଫ୍ୟାମିଲି 3-4 ଥର ନେଇକି ଯାଇଛି, ସାଙ୍ଗସାଥି ସମସ୍ତଙ୍କୁ ନେଇକି ମୁଁ 10-12 ଥର ବାବାଙ୍କ ପାଖକୁ ଯାଇଛି।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୁଁ ସୁପ୍ରୀତ ଜେନା, ବଡ଼ଗଡ଼ ବାସିନ୍ଦା। ଏଠିକାର ଏନଭାୟରମେଣ୍ଟଟା ଏତେ ଭଲ ଲାଗେ, ମାନେ ଲାଗେ ଯେମିତି ଆମେ ଆମ ନିଜରି ଘରକୁ ଆସିଛୁ।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ମୁଁ ଅଜୟ ପାତ୍ର, ବଡ଼ଗଡ଼ ନିବାସୀ। ଆଉ ଏଇ ମ୍ୟୁଜିୟମ୍ କଲୋନୀରେ ଥିବା ଏଇ ବାବାଙ୍କ ମନ୍ଦିର ପ୍ରତି ମୋର ଆନ୍ତରିକତା ବହୁତ ରହିଛି। ମୁଁ ବିଗତ ଲକଡାଉନ୍ ସଟଡାଉନରେ ସବୁ ମନ୍ଦିର ବନ୍ଦ ଥିଲେ ବି ଏଇଠିକି ଆସିକି, ବାହାରେ ହେଉ ବି ବା ଯେତେବେଳେ ଖୋଲା ଥାଉ ମନ୍ଦିର, ଆସିକି ମନ୍ଦିରରେ ଦର୍ଶନ କରିକି ପୂଜା କରିକି ବାବାଙ୍କୁ ଯାଇଛି। ବଡ଼ ଭାଇମାନଙ୍କ ସହିତ ମିଶିକି, ଯେଉଁମାନେ ସିନିୟର ଭାଇମାନେ ଆସନ୍ତି ମନ୍ଦିର, ସେମାନଙ୍କ ସହିତ ମିଶିକି ଗଲି ଶିରିଡ଼ି। ଶିରିଡ଼ି ଯିବାରେ ବହୁତ ଭଲ ଭଲ ଅନୁଭୂତି ହେଲା। ଗୋଟେ ଅନୁଭୂତି ମୁଁ କହୁଛି ଯେ ଗୋଟେ ସନ୍ଧ୍ୟା ଆରତୀ ସମୟରେ ଯେତେବେଳେ ଆମେ ଚାହୁଁଥିଲୁ ଲାଇନ୍ରେ ଯାଇକି ବାବାଙ୍କ ପାଖାପାଖି ରହିବୁ, କିନ୍ତୁ ସୁଯୋଗ ବଶତଃ ଆମେ ବାବାଙ୍କ ପାଖାପାଖି ହିଁ ପହଞ୍ଚିଗଲୁ। ଆଳତି ଷ୍ଟାର୍ଟ ହେଲା। ଆଳତି ଷ୍ଟାର୍ଟ ହେବା ପରେ ମୁଁ ମନେ ମନେ ଭାବୁଛି ଯେ ବାବାଙ୍କ ଆଳତି ତ ମୁଖସ୍ଥ ହେଇଯାଇଛି ସାଇ ମନ୍ଦିର, ଟଙ୍କପାଣି ରୋଡ଼ ସାଇ ମନ୍ଦିରରେ ଆଳତି ଗାଇ ଗାଇ, ଯଦି ଆମକୁ ସୁଯୋଗ ଦିଅନ୍ତେ ମୁଁ ବି ଟିକେ ଗାଆନ୍ତି ସେଇଠି ଭାଇନାମାନଙ୍କ ମଝିରେ। କିନ୍ତୁ ତଥାପି ପୁଣି ଭାବିଲି ଯେ ନାହିଁ, ଏମିତି ଯଦି ମୁଁ ନିଜେ ଇଚ୍ଛା କରିବି ତାହେଲେ ଅସଂଖ୍ୟ ଭକ୍ତ ଅଛନ୍ତି, ସମସ୍ତେ ସେଇଭଳିଆ ବି କିଛି ନା କିଛି ଇଚ୍ଛା କରୁଥିବେ, ଆଉ ଏଇଟା ବିଶୃଙ୍ଖଳାରେ ପରିଣତ ହେଇଯିବ। ତାପରେ ମୁଁ ଆଳତି ଚାଲିଲା, 5-7 ମିନିଟ୍ ପରେ ମୁଁ ଦେଖୁଛି ମୁଁ ଯେଉଁଠି ଛିଡ଼ା ହେଇକି ଆଳତି ଗାଉଛି ସେ ମୋର ମୁଣ୍ଡ ଉପରେ ଗୋଟେ ମାଇକ୍ରୋଫୋନ୍ ଝୁଲୁଛି। କିନ୍ତୁ କହିବାର ଅର୍ଥ ହେଉଛି ଯେ ଏତେ ବଡ଼ ଲାଇନ୍, ଏତେ ଲୋକ ଭିତରେ ଯେତେବେଳେ ଠେଲାପେଲା ଭିତରେ ଆମେ ଯେତେବେଳେ ଯେଉଁଠି ଆମକୁ ଷ୍ଟପ୍ କରିଦିଆଗଲା, ସେଠି ଯେ ମୁଁ ସେଇ ଜାଗାରେ ଛିଡ଼ା ହେବି ଯେଉଁଠିକି ମାଇକ୍ରୋଫୋନ୍ ଅଛି, ସେଇଟା ମୋତେ ସବୁଠୁ ଆଶ୍ଚର୍ଯ୍ୟ ଲାଗିଲା। ଆଉ ଏଇଟା ହିଁ ବାବାଙ୍କ ଦୟା ବୋଲି ମୁଁ ଭାବିଲି, ବାବାଙ୍କ କୃପା ଯେ ବାବା ଏଇଭଳିଆ ସୁଯୋଗ ମୋତେ ଦେଇପାରିଲେ।
ମୋର ନାମ ଦ୍ରୌପଦୀ ପ୍ରଧାନ। ବାବା 14 ମସିହାରୁ ଏ ଜାଗାରେ ଆବିର୍ଭାବ ହେଲେ। ଆଜ୍ଞା, ମୋର ସ୍ୱାମୀ ନିଜେ ପୂଜା କରନ୍ତି ଏଠି। ଆଉ ତାଙ୍କର ଦେହ ଅସୁସ୍ଥ ହେଲା, ସେ କିଡ଼ନୀ ରୋଗରେ ପୀଡ଼ିତ ଥିଲେ, ସେ ଚାଲିଗଲେ। ସେ ଯେତେବେଳେ ଚାଲିଗଲେ ଆଜ୍ଞା, ମୋତେ ଛିଡ଼ି ମାନେ ମୋ ସଂସାର ଭାସିଗଲା। ମୁଁ ଏ ବାବାଙ୍କୁ ଆସିକି ଜଣେଇଲି, ବାବା ମୋ ସ୍ୱାମୀକି ତ ନେଲ, ମୋ ସଂସାର ଏବେ କିଏ ରକ୍ଷା କରିବ ବାବା, ତୁ କେମିତି ରକ୍ଷା କରିବୁ ତୁ ହିଁ ଜାଣିଥିବୁ। ଏଇ କଥା କହି ସବୁବେଳେ ଆସେ ସକାଳୁ ମନ୍ଦିର ଓଳାଏ ବାବାଙ୍କୁ। ମୋର ନିଜର ଦୁଃଖ କେବଳ ବାବାଙ୍କୁ ହିଁ ଜଣାଏ, ମୁଁ କୌଣସି ଲୋକଙ୍କୁ ମୋର ଦୁଃଖ କେବେ ବି କହିନି କି ଏବେ ବି କହୁନି। ଯାହା ହଉ ସେ ବାବାଙ୍କ ଆଶୀର୍ବାଦରୁ ସ୍ୱାମୀ ଯିବା 6 ମାସ ଭିତରେ ମୋ ପୁଅଟି ଚାକିରି ପାଇଗଲା। ଆଉ ସ୍ୱାମୀ ଯିବା 9 ମାସ ପରେ ବଡ଼ ଝିଅର ବି ବିବାହ ହେଇଗଲା, ଅଚାନକ ଆକସ୍ମିକ ବିବାହ। ସେ ସବୁ ସେଇ ବାବାଙ୍କର ଅଲୌକିକ। ଥରେ ସକାଳୁ ଗାଧେଇକି ଗାଧୋଇବି ଗୋଟେ କ୍ଷୀର ଦେବି ବୋଲି ମୁଁ ଆସିଲା ବେଳକୁ ଜଣେ ଭକ୍ତ ଦେଇଯାଇଥିଲେ କ୍ଷୀର। ମୁଁ କହିଲି ଜଣେ ତ ଦେଲଣି, ମନ ଭିତରେ ଆସିଲା ଜଣେ ତ ଦେଇଦେଇଛି, ମୁଁ ଆଉ କ'ଣ ଦେବି। ଆଜ୍ଞା ମିଛ କହିବିନି, ମୁଁ ଘରକୁ ଯାଇଛି 10ଟା ଖଣ୍ଡେ ସମୟ ହେବ, ଏଠି ଦୋକାନରେ ଝିଅକୁ ବସେଇ ଦେଇ ମୁଁ ଘରକୁ ଯାଇଛି। ଜଣେ ଆସିଲେ, ଭିକାରୀ ଜଣେ ଆସିଲେ ଭିକ୍ଷା କରିବା ପାଇଁ। କହିଲେ ମା ଗଣ୍ଡା ଖାଇବାକୁ ଦେବ? ମୁଁ କହିଲି ହଁ ଆଜ୍ଞା ଦେବି, କିନ୍ତୁ ଲୁଗା ଖଣ୍ଡେ ଦେବ? ମୁଁ କହିଲି ବାବା ମୋ ପାଖରେ ତ ନୂଆ ଲୁଗା ନାହିଁ, ମୁଁ କିଣିଲେ ଆଉ କେବେ ଆସନ୍ତୁ ଦେବି। ନା ନାଇଁ ନାଇଁ, ମୋତେ ପଇସା ନେଲେ ଦେଇଦେବ। ମୁଁ ସେଇଠୁ ତାଙ୍କୁ ହଁ କହିଲି। ତାପରେ ରୋଷେଇବାସ କଲି, ତାଙ୍କୁ ଟାଇମ୍ ଦେଲି, ତୁମେ 1:30ରେ ଆସ, ମୁଁ ରୋଷେଇ କରିଦେଇଥିବି, ଖାଇକି ଯିବ। ସେଇଦିନ ଏଇ ବାବାଙ୍କ ବାର ହେଇଥାଏ। ସେ ଆସିଲେ, ତାଙ୍କୁ ସେଇଠୁ ଖାଇବାକୁ ଦେଲି। ଲୁଗା ତ ମୋ ପାଖରେ ନଥାଏ, ପୁରୁଣା ଲୁଗା ଆଉ କ'ଣ ଦେବି କି? ମୁଁ କହିଲି ଆପଣ ଲୁଗା ଖଣ୍ଡେ ସିଆଡ଼ୁ କିଣି ନେଇଯିବେ। ଆଉ ସେ ତାପରେ ସେ ଗଲେ। ଏଇଭଳି ଏମିତି ତ ଅନେକ ଅନୁଭୂତି ମୁଁ ବାବାଙ୍କର ଦେଖିଛି। ଯାହା ଗୋଟା ଯାଚି ଦେଇଥିବି ନ ଦେଇଥିବି, କେମିତି ଉପାୟରେ ବାବା କେଉଁ ରୂପରେ ହେଲେ ଆସିକି ମୋଠୁ ସେଇଟା ନେଇ ନେବାର ନେଇଯିବେ। ଏ ଜାଗାଟା ମୋତେ ଶିରିଡ଼ି ଧାମ ଭଳିଆ ଲାଗେ। ଆଉ ଏମିତି ତ ସବୁ ବାବାଙ୍କର ଅଲୌକିକ ଏତେ ମୁଁ ଆଉ କହିପାରୁନି। ସେଇ ବାବାଙ୍କ ଆଶୀର୍ବାଦରୁ ମୋର ଆଉ ଗୋଟିଏ ଝିଅ ବି ଅନମ୍ୟାରିଡ଼ ଅଛି, ସେ ବାବା ହିଁ ଚାହିଁଲେ ମୋତେ ପାରି କରିଦେବେ, ଏଇଟା ମୋର ଅଖଣ୍ଡ ବିଶ୍ୱାସ ଅଛି। ଜୟ ସାଇରାମ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?